ବାହୁଡ଼ାରେ ପଦ୍ମରୁ ବାହୁଡ଼ିବେ ବିକ୍ରମ। ମୋହନ ବାବୁ ବିକ୍ରମକୁ କରିବେ welcome. ଶଙ୍ଖ ଛାଡ଼ି ପଦ୍ମ ଧରିବେ ଆରୁଖ ବାବୁ। ପୁଣି ଶଙ୍ଖ ଶିବିରରେ ବଢ଼ିଲା ଟେନସନ। ଶଙ୍ଖ ଛାଡ଼ି ପଦ୍ମ ମୁହାଁ ହେଲେଣି ହେଭିୱେଟ୍ ନେତା। ଦଳକୁ ଟାଟା କରୁଛନ୍ତି ପୁରୁଖା ନେତା, ଯାହାକୁ ନେଇ ନବୀନଙ୍କର ବଢ଼ିଲା ଚିନ୍ତା। ବାହୁଡ଼ାରେ ବିଜେଡିରୁ ବିଜେପିକୁ କୁଆଡ଼େ ବାହୁଡ଼ି ଯିବେ ନେତା, ଯାହାକୁ ନେଇ ହେଲାଣି ଚର୍ଚ୍ଚା। ରାଜ୍ୟରେ ଦିନକୁ ଦିନ ବିଜେଡି ଦୁର୍ବଳ ହେବାକୁ ଲାଗିଥିବା ବେଳେ ବିଜେଡିରୁ ଧାଡ଼ି ବାନ୍ଧି ଦଳ ଛାଡୁଛନ୍ତି ନେତା। ତେବେ ବିଜେଡିରେ ଦଳଡିଆଁ ରାଜନୀତି ଆରମ୍ଭ ହୋଇଥିବା ବେଳେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ଅନେକ ପୁରୁଖା ନେତା। ଏମିତି ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ବିକ୍ରମ ଆରୁଖ କୁଆଡ଼େ ନଜର ଆସିବେ ବିଜେପିରେ। ତେବେ ବିକ୍ରମ ବାବୁ ବିଜେଡିର ଜଣେ ଛାମୁଆ ନେତା ହୋଇଥିବା ବେଳେ ତାଙ୍କର ଦଳ ଛାଡ଼ିବା ବିଜେଡି ପାଇଁ ହୋଇପାରେ ବୁମେରାଂ। ବିକ୍ରମ କେଶରୀ ଆରୁଖ ଛଅ ଛଅ ଥର ବିଧାୟକ ଓ ଅନେକ ବାର ନବୀନଙ୍କ କ୍ୟାବିନେଟରେ ସହଯୋଗୀ, ତା ସହିତ ଗଞ୍ଜାମ ପଲିଟିକ୍ସର କ୍ରାଇସିସ୍ ମ୍ୟାନେଜର ମଧ୍ୟ ରହିସାରିଛନ୍ତି। ଗଞ୍ଜାମରେ ବିଜେଡିକୁ ବଳ ଦେଉଥିବା ଚେହେରା ଆରୁଖ ବାବୁ କହିଲେ କମ୍ ହେବନି। 2024 ନିର୍ବାଚନ ପରେ ଦଳୀୟ କାର୍ଯ୍ୟକ୍ରମରେ ବିକ୍ରମ ବାବୁ ନଜର ଆସୁନାହାନ୍ତି। ଏମିତି ନିଜ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନାହିଁ ବାବୁଙ୍କୁ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନବୀନଙ୍କୁ ଛାଡ଼ି ମୋହନ ବାବୁଙ୍କ ସାଙ୍ଗରେ କୁଆଡ଼େ ନଜର ଆସିବେ ବିକ୍ରମ। ତେବେ ବାହୁଡ଼ା ପରେ ବିଜେଡିର ଦୁଇ ନେତା ବିଧିବଦ୍ଧ ଭାବେ ଅନ୍ୟ ଦଳରେ ନଜର ଆସିବା ଶୁଣିବାକୁ ମିଳୁଥିବା ବେଳେ ସେହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। କିନ୍ତୁ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିକ୍ରମ ବାବୁ। ସେ କହିଛନ୍ତି, ଏହା କେବଳ ଗୁଜବ। ସେ ସବୁବେଳେ ବିଜେଡି ସହିତ ଥିଲେ, ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏମିତି କଥା ଶୁଣିବାକୁ ମିଳୁଥିବା ବେଳେ କିଏ କୋଉ ଦଳରେ ନଜର ଆସିବ, ତାହା କେବଳ ସମୟ କହିବ।